ଦିଗପହଣ୍ଡିରେ ଘନ ଘନ ବୋମା ଫୁଟେଇ ଆତଙ୍କ ସୃଷ୍ଟି କରୁଥିବା ବଳିଆ ସେଠୀ ଓ ତାଙ୍କ ସହଯୋଗୀଙ୍କୁ ଗିରଫ କରିଛି ଦିଗପହଣ୍ଡି ପୋଲିସ। ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍ଙ୍କ ନିର୍ଦ୍ଦେଶରେ ବ୍ରହ୍ମପୁର ପୋଲିସର ଏକ ମିଳିତ ପ୍ରଚେଷ୍ଟାରେ ଏକ ଅପରାଧୀ ଗ୍ୟାଙ୍ଗକୁ ଠାବ କରିଛନ୍ତି। ଗତ ଅକ୍ଟୋବର 26 ଓ 28 ତାରିଖରେ ଦିଗପହଣ୍ଡି ଅଞ୍ଚଳରେ କେତେକ ପେସାଦାର ଅପରାଧୀ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପରସ୍ପର ଉପରେ ଘନ ଘନ ବୋମା ମାଡ଼ କରିଥିଲେ। ଏଥିସହ ମଉଳାଭୁଜା ଗ୍ରାମରେ ଏକ କାରରେ ନିଆଁ ଲଗାଇ ପୋଡ଼ି ଦେଇଥିଲେ, ଯାହାକି ପୋଲିସ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହୋଇଥିଲା, ଯାହାକୁ ପୋଲିସ ଗୁରୁତ୍ୱର ସହ ନେଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଆଜି ବଳିଆ ଓ ତାର ସହଯୋଗୀମାନେ ଦିଗପହଣ୍ଡି ସହର ମୁହାଁ ହେଉଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଛି। ପୂର୍ବରୁ ବୋମାମାଡ଼ର ମାଷ୍ଟର ମାଇଣ୍ଡ କୁହାଯାଉଥିବା ଅଜିତ ସେଠୀ ଓରଫ ବଳିଆକୁ ଗିରଫ କରିବା ସଙ୍ଗେ ସଙ୍ଗେ ତାର ସହଯୋଗୀ ପପୁ ଲେଙ୍କା, ନନ୍ଦନ ବେହେରା, ରାକେଶ ପାଢ଼ୀକୁ ଗିରଫ କରିବାରେ ସକ୍ଷମ ହୋଇଛି। ବୋମିଂ କରିବା ସମୟରେ ବଳିଆ ବ୍ୟବହାର କରୁଥିବା ବୁଲେଟ୍ ମୋଟର ସାଇକେଲ ଓ ଏକ ସ୍କୁଟି, ଅଫୁଟା ବୋମା, ବୋମାର କିଛି ଟୁକୁଡ଼ା ଅଂଶ ଓ ତିନୋଟି ମୋବାଇଲ ଜବତ କରିଛି ଦିଗପହଣ୍ଡି ପୋଲିସ। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।